ନମସ୍କାର ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ପୁନର୍ବାର ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି ଏବଂ ଯେଉଁ ମୋ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ହାସିଲ କରିପାରିବି ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି। ଆଜି ଯେଉଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୋ ନାମକୁ ମନୋନୀତ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ, ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଯିଏକି କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଯେଉଁ ଆମର ଅମିତ ଶାହାଜୀଙ୍କୁ ଏବଂ ଯିଏକି ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସରି, ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଜୀଙ୍କୁ ଏବଂ ଯିଏକି ଆମର ପ୍ରଭାରୀ, ରାଜ୍ୟ ପ୍ରଭାରୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ପରିବାରର ସମସ୍ତ ସଦସ୍ୟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ଆଜି ମୋତେ ମନୋନୀତ କରିଥିବାକୁ ରାଜ୍ୟସଭା।
ଆପଣ ଆସୁ ଆସୁ ଦଳ ଆପଣଙ୍କୁ ରିୱାର୍ଡ଼ ଦେଉଛି, ଆପଣ ଯାଉଛନ୍ତି, ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି।
ନିଶ୍ଚିତ ଭାବରେ ଖୁସି ଲାଗୁଛି ମୋତେ, ଯେଉଁ ଭରସା ରଖିକିନା ମୋତେ ଚୟନ କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିକାଶ, ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର ଯେଉଁ ଅଛି, ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ବିକାଶ ହେବ। ଦେଖନ୍ତୁ, ମୁଁ କୁର୍ମୀ ସମାଜକୁ ବିଲଙ୍ଗ କରେ, ଯିଏକି OBC ବର୍ଗରେ ଅଛି, not ST। ଏବେ ଆମେ ଆଗରୁ ST ଥିଲୁ। ଆମେ ଆନ୍ଦୋଳନ, କୁର୍ମୀ ସମାଜ ବାରମ୍ବାର 75 74 ସ୍ୱାଧୀନତା ପରଠାରୁ ଆନ୍ଦୋଳନ କରିଆସିଛନ୍ତି। ତେଣୁ ସେ ସମାଜକୁ ମୁଁ ବିଲଙ୍ଗ କରେ OBC category. ତା ସହିତ ଯେଉଁ ଆମର ରହିଛି ଆମ ମୟୂରଭଞ୍ଜ ଜିଲ୍ଲା କିମ୍ବା ଯେଉଁ ST ଲୋକ ଅଛନ୍ତି, ଆଦିବାସୀ ଲୋକ, ସମସ୍ତଙ୍କର କିପରି ବିକାଶ ହେବ, ନିଶ୍ଚିତ ଭାବରେ ମୁଁ କାମ କରିପାରିବି ବୋଲି ଏ ସରକାରରେ ମୋ ସମାଜର ତଥା ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଯେଉଁ ଚିନ୍ତାଧାରା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଭାଗ୍ୟବାନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଥିଲି, 4 ବର୍ଷ ସୁଯୋଗ ପାଇଥିଲି ରାଜ୍ୟସଭାରେ ମୋର ଦାବି, ମୋର ଲୋକଙ୍କର ପାଇଁ କାମ କରିବାର। ଆପଣମାନେ ଜାଣିଥିବେ, ପ୍ରଥମ ଥରରୁ ଯେଉଁ ମୁଁ ଯାଇଛି, ମୁଁ ଜଣେ ସାଧାରଣ ମହିଳା, ଯିଏକି ପୁରା ଅତି ସାଧାରଣ। ଯେଉଁ 4 ବର୍ଷ ମୁଁ ପ୍ରତ୍ୟେକ ସେସନରେ ମୋର ଉପସ୍ଥାପନ ରହିଛି ମୋ ଜିଲ୍ଲା ମୟୂରଭଞ୍ଜବାସୀଙ୍କର ତଥା ଓଡ଼ିଶାର ଏବଂ ମୋ ସମାଜ ଆଦିବାସୀ ବର୍ଗର ରେଲୱେ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ସବୁବେଳେ ବାରମ୍ବାର ମୋର ଜିଲ୍ଲା ଏବଂ ରାଜ୍ୟର ଏବଂ ମୋର ସମାଜର, ଜିଲ୍ଲାବାସୀଙ୍କର ସମସ୍ତଙ୍କ କଥା ମୁଁ ତାଙ୍କ ଦାବିକୁ ଉପସ୍ଥାପନ କରିଛି। ଏଠି ମଧ୍ୟ ସୁଯୋଗ ପାଇବି ନିଶ୍ଚିତ ଭାବରେ। ଯେଉଁ ମୁଁ ଭାବୁଛି ସ୍ୱାଧୀନତା ଭାବରେ ସୁଯୋଗ ପାଇବି ମୋର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କର ସେବା କରିବାରେ। ନିଶ୍ଚିତ ମହିଳା ଦେଖନ୍ତୁ, ଯେମିତି ସାଧାରଣରୁ ଅତି ସାଧାରଣ ମହିଳାମାନେ କିପରି ସ୍ୱାବଲମ୍ବୀ ହେଇପାରିବେ ଏବଂ ସଶକ୍ତ ହେଇପାରିବେ, ତେଣୁ ସେମାନଙ୍କୁ କିପରି ଆଗକୁ ଅଣାଯିବ, ସେମାନେ କିପରି ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ଆପଣମାନେ ଦେଖୁଥିବେ, ଏବେ କହୁଥିଲେ ସୁଭଦ୍ରା ଯୋଜନା, ମହିଳାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। ଏବଂ ମୋର ମଧ୍ୟ ଚେଷ୍ଟା ରହିବ ମହିଳାମାନଙ୍କୁ କିପରି ଆଗକୁ ଆଣିବା, ମହିଳାମାନେ କିପରି ଆହୁରି ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ।